Hello guys, welcome back to a new vlog. So guys, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗ୍ ଓଡ଼ିଆ ବୟ ଦେବାଶିଷକୁ। ଛାଡ଼ିଥିଲି ଯେ ମୁଁ ମାଲକାନଗିରିରେ ଥିଲି, ବଟ୍ ଆଜି ମୁଁ ଆସିକି କଟକରେ ପହଞ୍ଚି ଯାଇଛି। ଆଉ କଟକରେ ଆସିକି ମୋତେ ବହୁତ ଭଲ ଲାଗୁଛି। ନିଜ ଏରିଆ ଆଉ ଏତେ ସୁନ୍ଦର ଲାଗୁଛି, ମୁଁ କହିପାରିବି ନାହିଁ। ମୋର ତାକୁ ମୁଁ ମାନେ ଏକ୍ସପ୍ଲେନ୍ କରିପାରିବିନି ମୋର ଖୁସିଟାକୁ। କଟକ ବାରବାଟୀ ଷ୍ଟାଡିଅମ ପାଖରେ ଅଛି। ଦେଖନ୍ତୁ, ଏଇଟା ହେଉଛି କଟକ ବାରବାଟୀ ଷ୍ଟାଡିୟମର ରୋଡ଼ ସାଇଡ଼ଟା। ଲୋକ ଗହଳି କେମିତି। ଆଉ ଚାଲନ୍ତୁ, ଆହୁରି ଭିତରୁ ଭିତରୁ ଯିବି, ଆପଣଙ୍କୁ ଆହୁରି ବଢ଼ିଆ ସୁନ୍ଦର ଆହୁରି କଟକର ନଜାରା ଆପଣଙ୍କୁ ଦେଖେଇବି। ଯେତିକି ପାରୁଛି ସମୟ ମିଳିବ ଦେଖେଇବି। ତ ଚାଲନ୍ତୁ ଯିବା, ବୁଲିବା କଟକରେ। ବହୁତ ହି ମୋତେ ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛି। ଚାଲନ୍ତୁ, ମୁଁ ଏକା ବର୍ତ୍ତମାନ ଅଛି, ମୋ ପାଖରେ କେହି ନାହାନ୍ତି ଆଉ ରୁମ୍ ପିଲା।
कौन है, कौन है आप?
கண்ணில் அன்பை சொல்வாளே, யாரும் இல்லை இவள் போலே, துன்பம் என்னை தீண்டாமல் தாயாய் नहीं होगा दोबारा।
ତ ଗାଇସ୍, ଆପଣମାନଙ୍କୁ ଟିକେ ଅନ୍ଧାର ଲାଗୁଥିବ, କାରଣ ମୁଁ ରାତିରେ ଭିଡ଼ିଓ ସୁଟ୍ କରୁଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ କଟକ ବାରବାଟୀ ଷ୍ଟାଡିଅମ ପାଖରେ ଅଛି। ଓଡ଼ିଶାର କଟକ ହେଉଛି ହଜାର ବର୍ଷର ସହର, ତେଣୁ ମୋତେ ଏଠି ଆସି ବହୁତ ଖୁସି ଲାଗୁଛି। ଆଉ ଟିକେ କ୍ଲାଉଡ଼ ସାଉଣ୍ଡ ଶୁଭୁଥିବ ଆପଣଙ୍କୁ, ଗାଡ଼ି ଘୋଡ଼ା ସାଉଣ୍ଡ ହେଉଛି ଆପଣମାନଙ୍କୁ ଶୁଭୁଥିବ। ଠିକ୍ସେ କ୍ଲିଅର୍ ମୋ ଭଏସ୍ ଆସୁନଥିବ, ଫିର୍ ବି ମୁଁ ଟ୍ରାଏ କରୁଛି ଭଏସ୍ କ୍ଲିଅର୍ କରିବା ପାଇଁ। ତ କ'ଣ କରିବା, ବହୁତ ଟ୍ରାଫିକ୍ ଅଛି ଆଉ ଏପଟରେ ବହୁତ ଗାଡ଼ି ଘୋଡ଼ା ମଧ୍ୟ ଯାଉଛି। ଓଡ଼ିଶା ବାରବାଟୀ ଦୁର୍ଗ, ତ ଲୋକ ବସିଛନ୍ତି। ବର୍ତ୍ତମାନ ତା ଭିତରକୁ ଆମେ ଯିବା, ଦେଖିବା ବାରବାଟୀ ଦୁର୍ଗ। ଏ ରାତିର ସିନ୍, ଆପଣମାନଙ୍କୁ ଟିକେ ଅନ୍ଧାର ଲାଗୁଥିବ। ତ ଚାଲନ୍ତୁ ଭିତରକୁ ଯିବା। ତ ଗାଇସ୍, ଚାଲନ୍ତୁ ଯିବା ବାରବାଟୀ ଦୁର୍ଗ ଭିତରକୁ। ଆଉ ବାରବାଟୀ ଦୁର୍ଗ ଭିତରେ ଟିକେ ବୁଲିକି ଆସିବା। ବହୁତ ହି ଶାନ୍ତ ଜାଗା, ଭଲ ଜାଗା, ଆଉ ବସିବା ପାଇଁ ବହୁତ ଭଲ ଲାଗେ। ମନ ଯେତେବେଳେ ଅସ୍ଥିର ହେଇଯାଏ ନା, ଏଠି ଆସି ବସିଲେ ମନ ପୁରା ସ୍ଥିର ଲାଗେ। ଆମେ ବାରବାଟୀ ଦୁର୍ଗ ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଟିକେ ବୁଲିକି ଆସିବା। ଭିତରଟା ପୁରା ଅନ୍ଧାର ଅଛି। ତ ଚାଲନ୍ତୁ, ଏଇଟା ହେଉଛି ଗେଟ୍। ତ ଏଠି ବର୍ତ୍ତମାନ ଆମେ ଗେଟ୍ରେ ଏଣ୍ଟ୍ରି କଲୁ। ତ ଚାଲନ୍ତୁ ଭିତରକୁ ଯିବା। ଭିତରଟା ପୁରା ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ବାରବାଟୀ ଦୁର୍ଗ ଭିତରେ। ଆଉ ଯେହେତୁ ରାତି ଅଛି, ତେଣୁ ଅନ୍ଧାର ଲାଗୁଛି। ତ ଏଠି ପ୍ରାୟ ଗୋଟେ ଗୋଟେ ଜାଗାରେ ସିଟି ଲାଇଟ୍ ଦିଆହେଇଛି।
बात तो सही है।
ବାରବାଟୀ ଷ୍ଟାଡିୟମର ଭିଉ ଦେଖନ୍ତୁ, ପୁରା କ୍ଲିଅରଲି ଦେଖାଯାଉଛି। ଦେଖନ୍ତୁ, ବାରବାଟୀ ଦୁର୍ଗ ପାଖକୁ ଲାଗିଛି ବାରବାଟୀ ଷ୍ଟାଡିୟମଟା, ଆପଣମାନଙ୍କୁ କ୍ଲିଅର ଦେଖାଯାଉଥିବ। ଦେଖ ତ, ଦେଖନ୍ତୁ କେତେ ଲାଇଟ୍ରେ ଝକମକ କରୁଛି, ପୁରା ଜଳୁଛି।
बहुत तेज हो रहा है, बहुत तेज हो रहा।
ପଳେଇ ଆସିଲି, ଗୋଟେ ଖୁସି ଲାଗିଲା। ତ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ନିଜର ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ ଆଉ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା ଆଉ ବୁଲିବା, ଚାଲନ୍ତୁ। ତ ଗାଇଜ୍, ବର୍ତ୍ତମାନ ବାରବାଟୀ ଦୁର୍ଗରୁ ଏକ୍ଜିଟ୍ କଲି ଆଉ ବୁଲିଲି। ତାପରେ ବର୍ତ୍ତମାନ ଏବେ ବାରବାଟୀ ଦୁର୍ଗ ବାହାରକୁ ପଳେଇ ଆସିଲିଣି ଆଉ ବର୍ତ୍ତମାନ ଗେଟ୍ ପାଖକୁ ଯାଉଛି। ଏବେ ବାହାରକୁ ଯିବା।
इश्क जैसे है एक आंधी, इश्क है एक तूफान, इश्क के आगे बेबस है दुनिया में हर इंसान। इश्क में सब कुछ मुश्किल है, इश्क में सब आसान। देखो प्यारे ये नजारे, ये दीवाने, ये परवाने हैं इश्क में जैसे।
କାରଣ ସେ ଯେଉଁ ଗାଡ଼ି ଯାଉଛି, ଆପଣମାନେ ଦେଖିପାରୁଥିବେ, ସେ ହେଉଛି ମହାନଦୀକୁ ରାସ୍ତା। ଗାର୍ଲ ଚାଇଲ୍ଡ ମହିଳା ସ୍ୱୟଂ ଶାସିତ ମହାବିଦ୍ୟାଳୟ, କଟକ। ତ ଗାଇସ୍, ବର୍ତ୍ତମାନ ମୁଁ ବାଲିଯାତ୍ରା ଗେଟ୍ ପାଖରେ ଛିଡ଼ା ହେଇଛି।
बोल।
हेलो।
अरे, सरकार से आपकी क्या क्या समस्या है, बोलिए, यहाँ कैमरा चालू।
अगला आदमी बोलेगा तब ना हम बोलेंगे।
ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ଆଉ ବହୁତ ଇଣ୍ଟରେଷ୍ଟିଂ ଭଲ ପ୍ଲେସ୍ର ଭିଡ଼ିଓ ଅପଲୋଡ଼ କରିବି। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବାଏ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଚିହ୍ନନ୍ତୁ,